Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର 12 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଯଦି 5x² plus 17x plus 6 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta ସ୍କୋୟାରର ମୂଲ୍ୟ ନିରୂପଣ କର। ତେବେ ଦେଖନ୍ତୁ, ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦେଲା ଏବଂ ପଚାରିଲା 1 by alpha square plus 1 by beta square। ତେବେ ଦେଖନ୍ତୁ, ଦ୍ୱିଘାତ ସମୀକରଣଟି କେତେ ଦେଲା ଲେଖିବା। ଦ୍ୱିଘାତ ସମୀକରଣଟି ଦେଲା 5x² plus 17x plus 6 equal କେତେ ହେଲା? 0। ଦେଖନ୍ତୁ, ଯେହେତୁ ଆମକୁ କୋଶ୍ଚିନ୍ ଆଲଫା ଓ ବିଟାରେ ପଚାରିଲା, ତେଣୁ ପ୍ରଥମ କାମ ହେଉଛି ଆମକୁ ଦ୍ୱିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଆଲଫା ପ୍ଲସ୍ ବିଟା କେତେ ହେଇଯିବ ଦ୍ୱିଘାତ ସମୀକରଣରୁ? ନା ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେବେ ବି କେତେ? ଏକ୍ସର ସହ କେତେ? 17। ତାହେଲେ ହେଇଯିବ ମାଇନସ୍ 17 ବାଇ ଏ, ଏକ୍ସ ସ୍କୋୟାର ସହ କେତେ? 5। ତାହେଲେ ମାଇନସ୍ 17 ବାଇ 5। ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା ମାଇନସ୍ 17 ବାଇ 5। ନେକ୍ସଟ ଆମେ କ'ଣ ବାହାର କରିବା? ଆଲଫା ଇଣ୍ଟୁ ବିଟା। ସୂତ୍ର ହେଉଛି ସି ବାଇ ଏ। ତେବେ ଦେଖନ୍ତୁ, ସି କେତେ ଅଛି? ସି ଅଛି 6, ଏ ଅଛି ଏକ୍ସ ସ୍କୋୟାର ସହ 5। ତାପରେ କେତେ ହେଇଗଲା? 6 ବାଇ 5। ତେବେ ନେକ୍ସଟ ଚାଲନ୍ତୁ, କ'ଣ ପଚାରିଥିଲା? ପଚାରିଥିଲା 1 by alpha square plus 1 by beta square। ତେବେ ଦେଖନ୍ତୁ କେତେ ହେଇଯିବ? 1 by alpha square plus 1 by କେତେ ହେଇଯିବ? Beta square. ତେବେ ଦେଖନ୍ତୁ, ୱାନ୍ ବାଇ ଆଲଫା ସ୍କୋୟାରରେ ଆମେ ମିଶାଣ କରିବା ୱାନ୍ ବାଇ ବିଟା ସ୍କୋୟାର। ତେବେ ଲସାଗୁ କେତେ ଯିବ? ନା ଲସାଗୁ ଯିବ ଆଲଫା ସ୍କୋୟାର ବିଟା ସ୍କୋୟାର। ତେବେ ଦେଖନ୍ତୁ, ହରକୁ ହରେ ହରା ହେବ, ଲବରେ ଗୁଣା ହେବ। ତାହେଲେ ହରକୁ ହରେ ହରିଲେ ଆଲଫା ସ୍କୋୟାର ଆଲଫା ସ୍କୋୟାର କଟିବ, ତେବେ ରହିବ ବିଟା ସ୍କୋୟାର ପ୍ଲସ୍, ଦେଖନ୍ତୁ, ହରକୁ ହରେ ହରା ହେବ, ତେବେ ହରିଦେଲେ ବିଟା ସ୍କୋୟାର ବିଟା ସ୍କୋୟାର କଟିବ, ଆଉ କେତେ ରହିବ? ଆଲଫା ସ୍କୋୟାର। ତେବେ ହେଇଗଲା alpha beta square plus alpha square ଯାହା, alpha square plus beta square ସେୟା। କାହିଁକି ନା ଯୋଗ ପ୍ରକ୍ରିୟା କେଉଁ ନିୟମ ପାଳନ କରେ? କ୍ରମ ବିନିମୟ ନିୟମ ପାଳନ କରେ। ତେଣୁ alpha square plus beta square ଯାହା ହେବ, beta square plus alpha square ସେୟା ହେବ, ବାଇ କେତେ ନା ଆଲଫା ସ୍କୋୟାର ବିଟା ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଯିବ। ଏଠି ସୂତ୍ର ପଡ଼ିବ a square plus b square। ତେବେ a square plus b square କେତେଟା ସୂତ୍ର ଅଛି? ଦୁଇଟା ସୂତ୍ର ଅଛି। ଗୋଟେ ଅଛି ଏ ପ୍ଲସ୍ ବିର whole square minus 2 b, ଆଉ ଗୋଟେ ଅଛି ଏ ମାଇନସ୍ ବିର whole square plus 2 b। କିନ୍ତୁ ଏଠି ଯେହେତୁ ଆମକୁ କ'ଣ ଜଣା ଅଛି? ଆଲଫା ପ୍ଲସ୍ ବିଟା ଜଣା ଅଛି। ତେଣୁ ଆମେ ସୂତ୍ର ପକାଇବା ଆଲଫା ପ୍ଲସ୍ ବିଟାର whole square minus two alpha beta by alpha square beta square। Alpha square beta square ଆମେ ଲେଖିଦେବା ଆଲଫା ଇଣ୍ଟୁ ବିଟାର ସ୍କୋୟାର। ଦେଖନ୍ତୁ, ଆଲଫା ଇଣ୍ଟୁ ବିଟାର ସ୍କୋୟାର କେତେ ହେଇଯିବ? ଆଲଫାର ସ୍କୋୟାର ଆଲଫା ସ୍କୋୟାର, ବିଟାର ସ୍କୋୟାର ବିଟା ସ୍କୋୟାର ହେଇଗଲା। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଆଲଫା ପ୍ଲସ୍ ବିଟା ଆମେ ପାଇଛେ। ଦେଖନ୍ତୁ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ 17 ବାଇ 5। ତେବେ ହେଇଯିବ ମାଇନସ୍ 17 ବାଇ 5ର ବର୍ଗ minus two into alpha into beta କେତେ ପାଇଛେ? 6 ବାଇ 5। ତାହେଲେ ହେଇଗଲା 6 ବାଇ 5 ବାଇ ଆଲଫା ଇଣ୍ଟୁ ବିଟାର ବର୍ଗ। ଆଲଫା ଇଣ୍ଟୁ ବିଟା କେତେ? 6 ବାଇ 5। ତାହେଲେ ହେଇଯିବ ବାଇ 6 ବାଇ 5ର କ'ଣଟା? ବର୍ଗ। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ମାଇନସ୍ 17ର ବର୍ଗ କେତେ ହେଇଯିବ? ନା 17ର ବର୍ଗ 289 ବାଇ 5ର ବର୍ଗ କେତେ? 25, ମାଇନସ୍ 6 ଦୁଗୁଣେ 12। ତାହେଲେ 12 ବାଇ କେତେ? 5 ବାଇ 6ର ବର୍ଗ କେତେ ହେଇଯିବ? 36 ବାଇ କେତେ? 5। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଦେଖନ୍ତୁ କେତେ, ଇମ୍ପ୍ଲାଇଜ୍ that. ତେବେ ଦେଖନ୍ତୁ, 25 ଆଉ 5 ଲସାଗୁ କେତେ ଯିବ? 25। ତେବେ 25 25 ହେଲେ 1, ତେବେ ରହିଲା 289 ମାଇନସ୍ 25 କି 5 ହେଲେ 5, 12 ପଞ୍ଚା କେତେ ହେଇଗଲା? 60 ବାଇ କେତେ ନା 36 ବାଇ 5। 36 ବାଇ, ଦେଖନ୍ତୁ, ଏଇଠି ଟିକେ ଭୁଲ ହେଇଗଲା। 6 ବାଇ 5 କେତେ ହେଇଯିବ? 36 ବାଇ 25। ତେବେ ଏଠି କେତେ ହେଇଯିବ ନା 36 ବାଇ 25। ତେବେ ଦେଖନ୍ତୁ କେତେ ହେଇଗଲା। 289ରୁ 60 ହେଇଗଲା, ଆଉ କେତେ ରହିବ ନା 229। ତେବେ 229 ବାଇ 25 ବାଇ 36 ବାଇ କେତେ? 25। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହରରେ 25, ହରରେ 25 କ'ଣ ହେଇଗଲା? କଟିଗଲା। ତେବେ ଫାଇନାଲ୍ ହେଲା 229 ବାଇ କେତେ? 36। ତେବେ ଆମକୁ ପଚାରିଥିଲା 1 by alpha square plus 1 by beta square। ତେବେ 1 by alpha square plus 1 by beta square କେତେ ହେଇଯିବ ନା 229 ବାଇ କେତେ? 36। ତେବେ ଏଇଟା ଥିଲା ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର 12 ନମ୍ବର କ୍ୱେଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। Thank you.